ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଉତ୍କୃଷ୍ଟ ତଦନ୍ତ ପାଇଁ ଗୃହମନ୍ତ୍ରୀ ପଦକ। ଓଡ଼ିଶାରୁ 4 ପୋଲିସ ଅଧିକାରୀ ମନୋନୀତ। ବିଭିନ୍ନ ମାମଲାର ଉତ୍କୃଷ୍ଟ ତଦନ୍ତ ପାଇଁ ଚଳିତ ବର୍ଷ 4 ଜଣ ଓଡ଼ିଆ ପୋଲିସ ଅଧିକାରୀଙ୍କୁ ପଦକ ମିଳିବ। ଏନେଇ ଶନିବାର କେନ୍ଦ୍ର ଗୃହମନ୍ତ୍ରୀ ପଦକ ଘୋଷଣା ହୋଇଛି। ଦେଶର ବିଭିନ୍ନ ରାଜ୍ୟରୁ ଚଳିତ ବର୍ଷ ଏହି ପଦକ ଲାଗି 140 ଜଣ ପୋଲିସ ଅଧିକାରୀ ମନୋନୀତ ହୋଇଛନ୍ତି। ଏଥିରେ 22 ଜଣ ମହିଳା ପୋଲିସ ଅଧିକାରୀ ସାମିଲ ହୋଇଛନ୍ତି। ଓଡ଼ିଶାରୁ ଯେଉଁ 4 ଜଣ ତାଲିକାରେ ସାମିଲ ଅଛନ୍ତି, ସେମାନେ ହେଲେ inspector Durgesh Nandini Mohanty, inspector Prashant Kumar Sahu, deputy SP Manas Ranjan Pradhan ଓ ଡେପୁଟି ଏସ୍ପି ପ୍ରଭାତ କୁମାର ବିଶ୍ୱାଳ। ପ୍ରଭାତ କୁମାର ବିଶ୍ୱାଳ ଏବେ ସୁନ୍ଦରଗଡ଼ରେ ଡିଏସ୍ପି ଭାବେ କାର୍ଯ୍ୟ କରୁଛନ୍ତି। ସେହିପରି ମାନସ ରଞ୍ଜନ ପ୍ରଧାନ ମଧ୍ୟ ସୁନ୍ଦରଗଡ଼ରେ ଡିଏସ୍ପି ଭାବେ କାର୍ଯ୍ୟ କରୁଛନ୍ତି। ଇନ୍ସପେକ୍ଟର ପ୍ରଶାନ୍ତ କୁମାର ସାହୁ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟ କରୁଥିବା ବେଳେ ଇନ୍ସପେକ୍ଟର ଦୁର୍ଗେଶ ନନ୍ଦିନୀ ମହାନ୍ତି କଟକରେ କାର୍ଯ୍ୟ କରନ୍ତି। ଏହି ସଫଳ 4 ଜଣ ଓଡ଼ିଆ ଅଧିକାରୀ ଗୃହମନ୍ତ୍ରୀ ପଦକ ପାଇଁ ମନୋନୀତ ହୋଇଥିବାରୁ ଓଡ଼ିଶା ପୋଲିସ ଅଭିନନ୍ଦନ ଜଣାଇଛି। ନମ୍ବର 2, ଧକ୍କା ଦେଇ ଚାଲିଗଲେ ନିସ୍ତାର ନାହିଁ। ହିଟ୍ ଆଣ୍ଡ ରନ୍ ମାମଲାରେ ମିଳିବ କଠୋର ଦଣ୍ଡ। କାହାକୁ ଗାଡ଼ି ଧକ୍କା ଦେଇ ଯଦି ଚାଳକ ଭାବେ ଫେରାର ହୋଇଯିବ ବୋଲି ଏଣିକି ତାହା ଆଉ ସମ୍ଭବ ନୁହେଁ। କାରଣ ଏ ମାମଲାରେ ଆଇନ ସଂଶୋଧନ ହେବାକୁ ଯାଉଛି। ଯଦି ଏହି ଦୁର୍ଘଟଣାରେ କାହାରି ମୃତ୍ୟୁ ହୋଇଗଲା, ତେବେ ସ୍ଥିତି ଆହୁରି ସଙ୍ଗୀନ। କାରଣ ଭାରତୀୟ ଦଣ୍ଡ ସଂହିତା ମୁତାବକ ଦୋଷୀକୁ ମିଳିବ ଅତି କମ୍ରେ 10 ବର୍ଷ ଜେଲ୍ ଦଣ୍ଡ। କେନ୍ଦ୍ର ସରକାର ଭାରତୀୟ ଆଇନ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ବିଲ୍ ଉପସ୍ଥାପନା କରିଛନ୍ତି। ଏହି ପ୍ରସ୍ତାବ ଆଧାରରେ ଯଦି ଚାଳକର ବେପୁରିଆ ଗାଡ଼ି ଚାଳନାରେ କାହାରି ମୃତ୍ୟୁ ହୋଇଯାଏ, ତେବେ ଚାଳକକୁ ନିସ୍ତାର ନାହିଁ। କାରଣ ପୂର୍ବରୁ ଏହି ମାମଲାରେ ଦୋଷୀ ପାଇଁ ଦଣ୍ଡ କୋହଳ ହୋଇପାରୁଥିଲା। ଦୋଷୀ ସାବ୍ୟସ୍ତ ହେବା ପରେ ବି ସେମାନଙ୍କୁ 2 ବର୍ଷ ଜେଲ୍ ଓ ଜରିମାନା ଦେବାକୁ ପଡୁଥିଲା। ଏହାପରେ ବି ଅନେକ ସମୟରେ ଦୋଷୀ ଜରିମାନା ଦେଇ ଖସି ଯାଇପାରୁଥିଲା। କିନ୍ତୁ ଏଣିକି ଏହି ଦଣ୍ଡ ଆହୁରି କଠୋର ହେବ। ଦୋଷୀକୁ ଅନ୍ୟୁନ 10 ବର୍ଷ ଜେଲ୍ ଦଣ୍ଡ ସହ ଜରିମାନା ଦେବାକୁ ପଡ଼ିବ। ଆଇପିସି ଧାରା 104 ଅନୁସାରେ ଏହି ଦଣ୍ଡକୁ କଠୋର କରାଯିବାକୁ ପ୍ରସ୍ତାବ ଆଗତ ହୋଇଛି। ନମ୍ବର 3, ଆନନ୍ଦପୁରର ଯବାନ ସୁଶାନ୍ତ କୁମାର ଖୁଣ୍ଟିଆଙ୍କୁ ଅଶ୍ରୁଳ ବିଦାୟ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶେଷକୃତ୍ୟ। ନକ୍ସଲ ଗୁଳିରେ ଶହୀଦ ହୋଇଥିବା ଆନନ୍ଦପୁରର ଯବାନ ସୁଶାନ୍ତ କୁମାର ଖୁଣ୍ଟିଆଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ କରାଯାଇଛି ଅନ୍ତିମ ସଂସ୍କାର। ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଗତକାଲି ସୁଶାନ୍ତ କୁମାର ଖୁଣ୍ଟିଆଙ୍କୁ ଅଶ୍ରୁଳ ବିଦାୟ ଦିଆଯାଇଛି। ଶହୀଦ ଯବାନଙ୍କ ମର ଶରୀର ରାଞ୍ଚିରୁ କେନ୍ଦୁଝର ଦେଇ ସଡ଼କ ପଥରେ ଆସିବା ପରେ ପୂର୍ବାହ୍ନ 9:30ରେ ଶୈଲଙ୍ଗ ଛକ ନିକଟରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏକ ବିଶାଳ ଶୋଭାଯାତ୍ରା ଘସିପୁରା, ଶାଳପଡ଼ା, ଆନନ୍ଦପୁର ବ୍ରିଜ ଛକ, ବଡ଼ଦାଣ୍ଡ ଦେଇ ମର ଶରୀର 6 ନମ୍ବର ୱାର୍ଡରେ ଥିବା ତାଙ୍କ ଘରେ ପହଞ୍ଚିଥିଲା। ତାଙ୍କ ଘରେ ପରିବାର ସମ୍ପର୍କୀୟ ଶେଷ ଦର୍ଶନ କରିବା ପରେ ଶୋଭାଯାତ୍ରାରେ ବୈତରଣୀ ନଦୀକୂଳ ଶ୍ମଶାନକୁ ନିଆଯାଇଥିଲା। ସିଆର୍ପିଏଫ୍ ପକ୍ଷରୁ ତୋପ ସଲାମି ଦିଆଯିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଶହୀଦ ସୁଶାନ୍ତ ଅମର ରହେ ଧ୍ୱନିରେ ଚାରିଆଡ଼େ ପ୍ରକମ୍ପିତ ହୋଇଥିଲା। ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଶହୀଦଙ୍କୁ ଶେଷ ସମ୍ମାନ ପ୍ରଦାନ କରାଯାଇଥିଲା। ଅନ୍ତିମ ସଂସ୍କାର ସମୟରେ ବିଧାୟକ ଭାଗୀରଥୀ ସେଠୀ, ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା, ପୂର୍ବତନ ବିଧାୟକ ମାୟାଧର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 4, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପାଇବା ପରେ ଆଇନରେ ପରିଣତ ହେଲା ଦିଲ୍ଲୀ ସେବା ଅଧିନିୟମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପାଇବା ପରେ ଦିଲ୍ଲୀ ସେବା ଅଧିନିୟମ ସମେତ ସଂସଦର ମୌସୁମୀ ଅଧିବେଶନରେ ପାରିତ ହୋଇଥିବା 4ଟି ଚିଠା ଆଇନରେ ପରିଣତ ହୋଇଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିଥିବା ବାକି 3ଟି ଚିଠା ବା ବିଲ୍ ମଧ୍ୟରେ ରହିଛି Digital Personal Data Protection Bill, the Registration of Births and Deaths Bill, the Jan Vishwas Bill ଏବଂ Government of National Capital Territory of Delhi Bill। ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପାଇବା ପରେ ଏହି ସବୁ ଏବେ ଆଇନରେ ପରିଣତ ହୋଇଛି। ସ୍ୱାକ୍ଷରିତ ହୋଇ ଆଇନରେ ପରିଣତ ହୋଇଥିବା ଉପରୋକ୍ତ ବିଲ୍ଗୁଡ଼ିକ ମଧ୍ୟରୁ ଅନ୍ୟୁନ 2ଟି ବିଲ୍କୁ ବିରୋଧୀ ଦଳ ତୀବ୍ର ବିରୋଧ କରିଥିଲେ। ସେଥିରୁ Government of National Capital Territory of Delhi Bill ଗୋଟିଏ। ଅଗଷ୍ଟ 1 ତାରିଖ ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ଚିଠାକୁ ଲୋକସଭାରେ ଆଗତ କରିଥିଲେ। ଜାତୀୟ ରାଜଧାନୀରେ ଅମଲା ସେବା ଉପରେ ନିୟନ୍ତ୍ରଣ ସଂକ୍ରାନ୍ତ ବିବାଦୀୟ ଅଧ୍ୟାଦେଶ ଉଠାଇବା ପାଇଁ ଏହି ଚିଠା ଆଗତ କରାଯାଇଥିଲା। ଏହି ବିଲ୍ ବା ଅଧିନିୟମ ଆଇନରେ ପରିଣତ ହେଲେ ଜାତୀୟ ରାଜଧାନୀରେ ଅମଲାମାନଙ୍କ ଉପରେ କେନ୍ଦ୍ର ସରକାରଙ୍କ କର୍ତ୍ତୃତ୍ୱ ରହିବ। ନମ୍ବର 5, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।
ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ଜାରି ହେବା ପରେ ସ୍ୱତନ୍ତ୍ର ରିଲିଫ କମିଶନର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପରିସ୍ଥିତିର ମୁକାବିଲା ଲାଗି ଚିଠି ଲେଖିଛନ୍ତି। ସୂଚନା ଅନୁସାରେ ମୁଖ୍ୟତଃ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ସମୂହରେ ମଧ୍ୟମ ଧରଣର ବର୍ଷା ଓ କେତେକ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ମୟୂରଭଞ୍ଜ ଓ ସମ୍ବଲପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ଆକଳନ କରିଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲାର ବିଭିନ୍ନ ସ୍ଥାନ ଏବଂ ଜଗତସିଂହପୁର ଓ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ବି ରହିଛି। ଏହି କାରଣରୁ ଉକ୍ତ ଅଞ୍ଚଳରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି କଳାହାଣ୍ଡି, ବଲାଙ୍ଗୀର ଓ ସୋନପୁର, ବୌଦ୍ଧ, ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନ ଏବଂ ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଦୁର୍ବ୍ୟବହାର କଲେ ମିଳିବନି ଚିକିତ୍ସା। ଡାକ୍ତରଙ୍କ ପ୍ରତି ବଢ଼ୁଥିବା ହିଂସାକୁ ଦେଖି ଜାତୀୟ ମେଡିକାଲ କମିଶନଙ୍କ ବଡ଼ ନିଷ୍ପତ୍ତି। ଦୁର୍ବ୍ୟବହାର କଲେ ଚିକିତ୍ସା ମିଳିବନି। ଜଣେ ରୋଗୀଙ୍କୁ ଡାକ୍ତର ଚିକିତ୍ସା କରିବେ କି ନାହିଁ ସେ ନିଷ୍ପତ୍ତି ନିଜେ ନେଇପାରିବେ। ଯଦି ସେ ଚିକିତ୍ସା ବେଳେ ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟ ଦୁର୍ବ୍ୟବହାର କିମ୍ବା ଆକ୍ରମଣର ଶିକାର ହୁଅନ୍ତି, ତେବେ ସମ୍ପୃକ୍ତ ଡାକ୍ତର ଚିକିତ୍ସା କରିବେ କି ନାହିଁ ତାଙ୍କ ଉପରେ ନିର୍ଭର କରେ। ଜାତୀୟ ମେଡିକାଲ କମିଶନ ଏଭଳି ଏକ ନିଷ୍ପତ୍ତି ନେଇଛି, ଯାହା ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ବା ଏମ୍ସିଏର ମେଡିକାଲ ଏଥିକ୍ସ 2002ରେ ସ୍ଥାନ ପାଇବାକୁ ଯାଉଛି। ଜରୁରୀକାଳୀନ ଚିକିତ୍ସାକୁ ବାଦ୍ ଦେଲେ ଅନ୍ୟ ସମୟରେ କେଉଁ ରୋଗୀଙ୍କୁ ଦେଖିବେ କିମ୍ବା ନ ଦେଖିବେ ସେ ନିଷ୍ପତ୍ତି ଡାକ୍ତରଙ୍କର ରହିବ। ସେହିପରି ଡାକ୍ତର ରୋଗୀଙ୍କ ପ୍ରତି ଉତ୍ତରଦାୟୀ ରହିବେ ବୋଲି କୁହାଯାଇଛି। ରୋଗୀର ଚିକିତ୍ସା ପୂର୍ବରୁ ଆବଶ୍ୟକ ପାଉଣା ବାବଦରେ ଡାକ୍ତର ଅବଗତ କରାଇବେ। ଏହାଦ୍ୱାରା ଉଭୟ ରୋଗୀ କିମ୍ବା ଡାକ୍ତରଙ୍କ ମଧ୍ୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ଏଥିସହ ଔଷଧ ତିଆରି କରୁଥିବା କମ୍ପାନୀର ପ୍ରଚାର କରିବେ ନାହିଁ ଡାକ୍ତର। ବିଭିନ୍ନ ଆଳରେ ଉପହାର ଓ ଭ୍ରମଣ କରିବାକୁ କୌଣସି ପ୍ରକାର ଗିଫ୍ଟ ଭାଉଚର ଗ୍ରହଣ କରିବେ ନାହିଁ। ନମ୍ବର 7, ଏଣିକି ଅଭିଯୁକ୍ତ ଗିରଫ ହେଲେ ତୁରନ୍ତ ପରିବାରକୁ ଦିଆଯିବ ସୂଚନା। 2027 ସୁଦ୍ଧା ଅନଲାଇନ୍ ହେବ ସବୁ କୋର୍ଟ। ଗୃହମନ୍ତ୍ରୀ ଅମିତ ଶାହା ଲୋକସଭାରେ ତିନୋଟି ବିଲ୍ ଆଗତ କରିବା ବେଳେ ଏହା ଭାରତୀୟ ଅପରାଧିକ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆଣିବ ବୋଲି କହିଛନ୍ତି। ଅଭିଯୋଗକାରୀ ଶୀଘ୍ର ନ୍ୟାୟ ପାଇବା, ଲୋକମାନଙ୍କର ସମସାମୟିକ ଆବଶ୍ୟକତା ଏବଂ ଆକାଂକ୍ଷା ସହିତ ଆଇନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଏହି ପରିବର୍ତ୍ତନ କରାଯାଇଛି ବୋଲି ସେ କହିଛନ୍ତି। 2027 ସୁଦ୍ଧା ସବୁ କୋର୍ଟକୁ ଅନଲାଇନ୍ କରାଯିବ। ଦେଶର କୌଣସି କୋଣରେ ବି ଅପରାଧ ହେଲେ ସେଠାରେ ହିଁ ଏଫଆଇଆର୍ ଦାଖଲ ହୋଇପାରିବ। ଅପରାଧୀକୁ ଗିରଫ କରାଗଲେ ତୁରନ୍ତ ତାଙ୍କ ପରିବାରକୁ ସୂଚନା ଦିଆଯିବାର ବ୍ୟବସ୍ଥା ହେବ। ଏଫଆଇଆର୍ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଶାହା କହିଛନ୍ତି। ନମ୍ବର 8, ଭୁଲ ଖବର ପ୍ରସାରଣ କରୁଥିବା ଲୋକଙ୍କୁ ଆଉ ରକ୍ଷା ନାହିଁ। 3 ବର୍ଷ ଜେଲ ଦଣ୍ଡ ସହିତ ଭରିବାକୁ ହେବ ମୋଟା ଅଙ୍କର ଜରିମାନା। ଏବେ ଭୁଲ ଖବର ପ୍ରସାରଣ କରୁଥିବା ଲୋକଙ୍କୁ ଆଉ ରକ୍ଷା ନାହିଁ। ଲୋକସଭାରେ ଉପସ୍ଥାପିତ ନୂଆ ବିଧେୟକ କାରଣରୁ ଭୁଲ ଖବର ପ୍ରସାରଣ କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶୁକ୍ରବାର ଲୋକସଭାରେ ଭାରତୀୟ ନ୍ୟାୟ ସଂହିତା ବିଧେୟକ 2023 ଉପସ୍ଥାପନ କରିଛନ୍ତି। ଏହି ବିଲ୍ ବା ବିଧେୟକର ସମୀକ୍ଷା ଲାଗି ସ୍ଥାୟୀ ସମିତିକୁ ପଠାଯାଇଛି। ବିଧେୟକର ଧାରା 195 ଜରିଆରେ ଏକ ପ୍ରାବଧାନ ରହିଛି, ଯାହା ଭାରତର ସ୍ୱତନ୍ତ୍ରତା ଓ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବା ଭଳି ଭୁଲ ତଥା ଭ୍ରମାତ୍ମକ ଖବର ପ୍ରସାରଣ କରୁଥିବା ସଂସ୍ଥା ବା ବ୍ୟକ୍ତିଙ୍କ ସହ ସମ୍ବନ୍ଧିତ। ଏପରି କରୁଥିବା ବ୍ୟକ୍ତିଙ୍କୁ 3 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରାଯିବ। ବିଧେୟକ ଧାରା 195(1)(ଡ)ରେ ଉଲ୍ଲେଖ ରହିଛି, ଯଦି କେହି ଭାରତର ସ୍ୱତନ୍ତ୍ରତା, ଏକତା ଓ ଅଖଣ୍ଡତା ଓ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା ଭଳି ମିଛ ଓ ଭ୍ରମାତ୍ମକ ଖବର ପ୍ରସାରଣ କରିବ, ତେବେ ତାଙ୍କୁ କାରାଦଣ୍ଡରେ ଦଣ୍ଡିତ କରାଯିବ। ଏପରି ବ୍ୟକ୍ତି ବା ସଂସ୍ଥାର ମୁଖ୍ୟଙ୍କୁ 3 ବର୍ଷ କାରାଦଣ୍ଡ ସହିତ ଜରିମାନା ବି ଆଦାୟ କରାଯିବ। ନମ୍ବର 9, ରୁଷର ମିଶନ ମୁନ୍। 47 ବର୍ଷ ପରେ ରୁଷିଆ ଲଞ୍ଚ କଲା ଚନ୍ଦ୍ର ମିଶନ ଲୁନା 2। ଭାରତର ଚନ୍ଦ୍ରଯାନ 3 ପୂର୍ବରୁ ରୁଷର ଚନ୍ଦ୍ରଯାନ ଜହ୍ନରେ ଦେବ ପାଦ। ଭାରତର ଚନ୍ଦ୍ରଯାନ 3 ଅଭିଯାନ ଉପରେ ସାରା ବିଶ୍ୱର ନଜର ରହିଛି। ଏପରି ସମୟରେ ଦୀର୍ଘ 47 ବର୍ଷ ପରେ ରୁଷିଆ ଚନ୍ଦ୍ରପୃଷ୍ଠକୁ ପଠାଇଛି ଚନ୍ଦ୍ରଯାନ। ଭାରତୀୟ ସମୟ ଅନୁସାରେ ଭୋର 4ଟା 40 ମିନିଟ୍ରେ ରୁଷର କସ୍ମୋଡ୍ରୋମରୁ ଲୁନା 25 ଲ୍ୟାଣ୍ଡର ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏହା ପୂର୍ବରୁ 1976 ମସିହା ଅଗଷ୍ଟ 18 ତାରିଖରେ ଲୁନା 24କୁ ଚନ୍ଦ୍ରପୃଷ୍ଠକୁ ପଠାଇଥିଲା ସୋଭିଏତ ରୁଷ। ପାଖାପାଖି 50 ବର୍ଷ ପରେ ପୁଣି ଥରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲୁନା 25କୁ ଅବତରଣ କରାଇବା ଅଭିଯାନ ଆରମ୍ଭ କରିଛି ମସ୍କୋ। ସ୍ଥାନୀୟ ସମୟ ସକାଳ 8ଟା 10 ମିନିଟ୍ରେ ସୋୟୁଜ୍ 2.1B rocket ଜରିଆରେ ଲୁନା 25କୁ ମହାଆକାଶକୁ ପଠାଯାଇଛି। ଏହାକୁ ଲୁନା ଗ୍ଲୋବ୍ ଲ୍ୟାଣ୍ଡର ମିଶନ ବୋଲି ମଧ୍ୟ କୁହାଯାଉଛି।
ମହାକାଶରେ 5 ଦିନ ଯାତ୍ରା କରିବା ପରେ ଚନ୍ଦ୍ର କକ୍ଷରେ ପ୍ରବେଶ କରିବ ଲୁନା 25। ଏହାପରେ 7ରୁ 10 ଦିନ ଚନ୍ଦ୍ରକୁ ପରିକ୍ରମା କରିବା ପରେ ଦକ୍ଷିଣ ମେରୁରେ ଅବତରଣ କରିବ ବୋଲି ମସ୍କୋ ପକ୍ଷରୁ ସୂଚନା ମିଳିଛି। ନମ୍ବର 10, ବୁମରାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ବିନା ହେଡ୍ କୋଚ୍ରେ ଆୟର୍ଲାଣ୍ଡ ବିପକ୍ଷରେ ଖେଳିବ ଭାରତ। ଆୟର୍ଲାଣ୍ଡ ବିପକ୍ଷ ସିରିଜରେ ଟିମ୍ ଇଣ୍ଡିଆକୁ ଫେରିବେ ଭାରତୀୟ ଷ୍ଟାର ବୋଲର ଜସପ୍ରୀତ ବୁମରା। ଆଉ ଏହି ସିରିଜରେ ବୁମରାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ହେଲେ ସିରିଜ ଆରମ୍ଭ ହେବା ଆଗରୁ ବୁମରାଙ୍କ ପାଇଁ ଟେନସନ୍ ବଢ଼ିଯାଇଛି। ଏହି ସିରିଜ ତାଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ, କାରଣ ଏହି ସିରିଜରେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ନା ରାହୁଲ ଦ୍ରାବିଡ଼ ଅଛନ୍ତି ନା ଭିଭିଏସ୍ ଲକ୍ଷ୍ମଣ। ପୂର୍ବରୁ ଭିଭିଏସ୍ ଲକ୍ଷ୍ମଣଙ୍କୁ ଆୟର୍ଲାଣ୍ଡ ବିପକ୍ଷରେ ଭାରତୀୟ ଟିମ୍ର କୋଚ୍ ହେବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏବେ ଖୁଲାସା ହୋଇଛି ଯେ ଲକ୍ଷ୍ମଣ କୋଚ୍ ଦାୟିତ୍ୱ ସମ୍ଭାଳିବେ ନାହିଁ। ଲକ୍ଷ୍ମଣଙ୍କ ସ୍ଥାନରେ ସୀତାଂଶୁ କୋଟକୋ ଓ ସାହିରାଜ ବହୁତୁଲେଙ୍କ ଭଳି ଅନ୍ୟ କିଛି କୋଚ୍ ସହଯୋଗୀ ଷ୍ଟାଫ୍ ଭାବେ ଏହି ସିରିଜରେ ଦାୟିତ୍ୱ ସମ୍ଭାଳିବେ। ଆୟର୍ଲାଣ୍ଡ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ବୁମରାଙ୍କ ଠାରୁ ଅନେକ ଆଶା ରଖୁଛି ଭାରତ। 3 ଟି-20 ମ୍ୟାଚ୍ ଅଗଷ୍ଟ 18, 20 ଓ 23ରେ ଖେଳାଯିବ। ଏହି 3 ମ୍ୟାଚ୍ ଡବ୍ଲିନରେ ଖେଳାଯିବ। ଏଥିପାଇଁ ଭାରତ ଅଗଷ୍ଟ 15ରେ ଡବ୍ଲିନ ଅଭିମୁଖେ ବାହାରିବ। ନମ୍ବର 11, ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେବେ 6 ଓଡ଼ିଆ। ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ସ୍ୱାଧୀନତା ଦିବସ ସମାରୋହରେ ଯୋଗ ଦେବା ଲାଗି ଦେଶର କୋଣ ଅନୁକୋଣରୁ ପ୍ରାୟ 1800 ସ୍ୱତନ୍ତ୍ର ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଆସନ୍ତା 15 ତାରିଖରେ ନୂଆଦିଲ୍ଲୀରେ ଲାଲକିଲ୍ଲାଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ଏବଂ ରାଷ୍ଟ୍ର ଉଦ୍ଦେଶ୍ୟରେ ଉଦ୍ବୋଧନ ସମାରୋହରେ ଏସବୁ ସ୍ୱତନ୍ତ୍ର ଅତିଥିମାନଙ୍କୁ ଦେଖିବାକୁ ମିଳିବ। ଚଳିତ ବର୍ଷ ଦେଶ ସ୍ୱାଧୀନତାର 76 ବର୍ଷ ପୂର୍ତ୍ତି ହେଉଛି। ତେଣୁ ଏଥରର ସ୍ୱାଧୀନତା ଦିବସ ସମାରୋହକୁ ସ୍ମରଣୀୟ କରିବା ପାଇଁ ଭାଇବ୍ରେଣ୍ଟ ଗ୍ରାମ ଯୋଜନାର ସରପଞ୍ଚ, ଶିକ୍ଷକ, ନର୍ସ, ମତ୍ସ୍ୟଜୀବୀ, ଚାଷୀ, ନୂଆଦିଲ୍ଲୀର ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପର କାମ କରିଥିବା ଶ୍ରମଯୋଗୀ, ଖଦି ଶ୍ରମିକ, ଜାତୀୟ ପୁରସ୍କାର ବିଜେତା ଶିକ୍ଷକ, ସୀମା ସଡ଼କ ସଂଗଠନର ଶ୍ରମିକ, ବିଭିନ୍ନ ସରକାରୀ ଯୋଜନାର ହିତାଧିକାରୀ ତଥା ଅମୃତ ସରୋବର ପ୍ରକଳ୍ପ ଏବଂ ହର ଘର ଜଲ ପ୍ରକଳ୍ପରେ ସହାୟତା କରିଥିବା ଲୋକମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଓଡ଼ିଶାର 2 ଜଣ ମତ୍ସ୍ୟଜୀବୀଙ୍କୁ ଚଳିତ ବର୍ଷ ସ୍ୱାଧୀନତା ଦିବସ ସମାରୋହରେ ଅଂଶଗ୍ରହଣ କରିବା ଲାଗି ନିମନ୍ତ୍ରଣ ମିଳିଛି। ନମ୍ବର 12, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅସ୍ଥାୟୀ ପରିସରରେ ବଜ୍ରପାତ, 20 ଛାତ୍ରଛାତ୍ରୀ ଆହତ, 2 ଜଣ ଗୁରୁତର। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉପରେ ବଜ୍ରପାତ ହୋଇଛି। ଏଥିରେ 20 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତର 2 ପିଲାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରସ୍ଥିତ ଆଦର୍ଶ ବିଦ୍ୟାଳୟର ଅସ୍ଥାୟୀ ପରିସରରେ ଶନିବାର ଅପରାହ୍ନରେ ଏହି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ ଗରଦପୁରସ୍ଥିତ ଆଦର୍ଶ ବିଦ୍ୟାଳୟରେ ପିଲାମାନଙ୍କର ପାଠପଢ଼ା ପାଇଁ ଏପର୍ଯ୍ୟନ୍ତ ସ୍ଥାୟୀ ପରିସର ନାହିଁ। ଏହି କାରଣରୁ ଆଦର୍ଶ ବିଦ୍ୟାଳୟର ପିଲାମାନେ କୁଦାନଗରୀସ୍ଥିତ ହାଇସ୍କୁଲରେ ପରିଚାଳିତ ଅସ୍ଥାୟୀ ପରିସରରେ ପାଠ ପଢ଼ୁଛନ୍ତି। ଗତକାଲି ବିଦ୍ୟାଳୟ ଛୁଟି ହେବା ପୂର୍ବରୁ କଦାନଗରୀ ହାଇସ୍କୁଲ ନିକଟରେ ବଜ୍ରପାତ ହୋଇଥିଲା। ଫଳରେ ଆଦର୍ଶ ବିଦ୍ୟାଳୟର 20 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ବଜ୍ରପାତର ଶବ୍ଦରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଣଶିକ୍ଷକ ଚମକି ପଡ଼ିଥିଲେ। ବଜ୍ରପାତ କାରଣରୁ ସର୍ଟ ସର୍କିଟ ଯୋଗୁଁ ବିଦ୍ୟାଳୟର ବିଦ୍ୟୁତ ତାର ଜଳିଯାଇଛି। କିଛି ଫ୍ୟାନ୍ ପଡ଼ିଯାଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଅଭିଭାବକ ଓ ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ପିଲାମାନେ ଯଦି ଆଦର୍ଶ ବିଦ୍ୟାଳୟର ସ୍ଥାୟୀ ପରିସରରେ ପାଠ ପଢ଼ୁଥାନ୍ତେ, ଆଜି ବଜ୍ରପାତର ସମ୍ମୁଖୀନ ହୋଇନଥାନ୍ତେ। ନମ୍ବର 13, ବିଜେଡି ବିଜେପି କଥା କଟାକଟି। ମନମୋହନ କହିଲେ ଗାଦି ଛାଡ଼ିବ ବିଜେଡି, ସରକାର ଗଢ଼ିବ ବିଜେପି। ପ୍ରମିଳା ମଲ୍ଲିକଙ୍କ ଜବାବ, ଶୋଇକି ସ୍ୱପ୍ନ ଦେଖୁଛି ବିଜେପି। ଆଗକୁ ଓଡ଼ିଶାରେ କିଏ ଗଢ଼ିବ ସରକାର, ଏହାକୁ ନେଇ ଏବେଠାରୁ ବିଜେପି ଓ ବିଜେଡି ନେତା କଥା କଟାକଟି ହୋଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ବିଜେପିର ଅନ୍ତରୀଣ ସର୍ଭେରେ ତାଙ୍କ ଦଳ ଆଗରେ ରହିଛି। ଜୁଲାଇ ମାସରେ ମଧ୍ୟ ଆଗରେ ରହିଥିଲେ ଏବଂ ଅଗଷ୍ଟ ମାସରେ ମଧ୍ୟ ଆଗରେ ରହିବ। ଲୋକଙ୍କ ମତ ବିଜେପି ସପକ୍ଷରେ ରହିଛି। ଭ୍ରଷ୍ଟାଚାରୀ ବିଜେଡି ସରକାର ଗାଦି ଛାଡ଼ିବ, ଓଡ଼ିଶାରେ ବିଜେପି ସରକାର ହେବ। ମନମୋହନଙ୍କ ଦାବି ପରେ ଜବାବ ରଖିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ। କହିଛନ୍ତି, ବିଜେପି ଦିନରେ ଶୋଇକି ସ୍ୱପ୍ନ ଦେଖୁଛି। ଏଠି ବିଜୁ ଜନତା ଦଳ ବହୁତ ସଂଖ୍ୟାରେ ଜିତିକି ଆସିବ। ରାଜ୍ୟର ସ୍ୱାର୍ଥ ପାଇଁ ବିଜେଡି କେନ୍ଦ୍ରକୁ ସମର୍ଥନ ଦେଉଛି, କିନ୍ତୁ ମେଣ୍ଟ ହେବ ନାହିଁ। ନମ୍ବର 14, ରାଜଧାନୀରେ ବେଆଇନ ପୋଷ୍ଟର ହୋର୍ଡିଂ ଲଗାଉଥିଲେ ସାବଧାନ, ଆପଣଙ୍କୁ ପଡ଼ିପାରେ ମୋଟା ଅଙ୍କର ଫାଇନ୍।
ରାଜଧାନୀରେ ଏଣେତେଣେ ପୋଷ୍ଟର ମାରୁଥିଲେ ସାବଧାନ, ଆପଣଙ୍କୁ ଗଣିବାକୁ ପଡ଼ିପାରେ ମୋଟା ଅଙ୍କର ଫାଇନ୍। କାହିଁକି ନା ଏଣେତେଣେ ପୋଷ୍ଟର ମାରିଲେ ଏବେ ମୋଟା ଅଙ୍କର ଜରିମାନା ଆଦାୟ କରୁଛି ଭୁବନେଶ୍ୱର ମହାନଗର ନିଗମ। ଏହି କ୍ରମରେ ବିଏମ୍ସି ଯାତ୍ରା ଦରବାର ଏବଂ ଏକ ଘରୋଇ ଟିଭି ଚ୍ୟାନେଲକୁ ଫାଇନ୍ କରିଛି। ରାଜଧାନୀର ଏଣେ ତେଣେ ପୋଷ୍ଟର ମାରୁଥିବା ଏହି ଫାଇନ୍ କଟାଯାଇଛି। ବେଆଇନ ଭାବେ ପୋଷ୍ଟର ଲଗାଉଥିବାରୁ ଯାତ୍ରା ବିଶ୍ୱ ଦରବାରକୁ 50,000 ଟଙ୍କା ଜରିମାନା କରାଯାଇଛି। ସେହିପରି ଏକ ଘରୋଇ ଟିଭି ଚ୍ୟାନେଲକୁ ମଧ୍ୟ 50,000 ଟଙ୍କା ଜରିମାନା କରାଯାଇଛି। ଏନେଇ ବିଏମ୍ସି ଟ୍ୱିଟ୍ କରି ସୂଚନା ଦେଇଥିବା ବେଳେ ଆଗକୁ ମଧ୍ୟ ହୋର୍ଡିଂ କିମ୍ବା ପୋଷ୍ଟର ଲଗାଇଲେ ଫାଇନ୍ କରାଯିବ ବୋଲି ସୂଚନା ଦିଆଯାଇଛି। ନମ୍ବର 15, ଶ୍ରୀନଗରରେ ଭାରତର ସୁରକ୍ଷା କବଚ, ମୁତୟନ ହେଲା ମିଗ୍ 29 ଯୁଦ୍ଧ ବିମାନ। ପଡ଼ୋଶୀ ପାକିସ୍ତାନ ଓ ଚୀନକୁ ଚେତାବନୀ। ଏଣିକି ନିଜ ଶତ୍ରୁକୁ ଆହୁରି କଡ଼ା ଜବାବ ଦେବ ଭାରତ। ଭାରତୀୟ ବାୟୁସେନାର ଶ୍ରୀନଗର ଏୟାର ବେସ୍ରେ ମିଗ୍ 29 ଫାଇଟର ଜେଟର ସ୍କ୍ୱାଡ୍ରନ ନିୟୋଜିତ କରାଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ପ୍ରସ୍ତୁତ କରାଯାଇଥିବା ଏହି ମିଗ୍ 29 ଫାଇଟର ଜେଟ୍ ଏବେ ପାକିସ୍ତାନ ଓ ଚୀନ ସୀମାରେ ନଜର ରଖିବେ। ଏହି ଯୁଦ୍ଧ ବିମାନକୁ ଡିଫେଣ୍ଡର ଅଫ୍ the north କୁହାଯାଉଥିବା ବେଳେ ଏହା ପୁରାତନ ସ୍କ୍ୱାଡ୍ରନ ମିଗ୍ 21 ଫାଇଟର ଜେଟ୍ର ସ୍ଥାନ ନେବ। ତେବେ ପାକିସ୍ତାନ ଓ ଚୀନ ପାର୍ଶ୍ୱରୁ ବିପଦ ଆଶଙ୍କା କରାଯାଇ ଏହାକୁ ନିୟୋଜିତ କରାଯାଇଛି। ଶ୍ରୀନଗର ଏୟାର ବେସ୍ ଚୀନ ଓ ପାକିସ୍ତାନ ସୀମାର ନିକଟତର ହୋଇଥିବାରୁ ଏଠାରେ ମିଗ୍ 29 ମୁତୟନ କରାଯାଇଛି। ନମ୍ବର 16, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଉପରେ ବର୍ଷିଲେ କଂଗ୍ରେସ ନେତା ରବର୍ଟ ଭାଦ୍ରା। କହିଲେ, ମଣିପୁର ଜଳୁଛି, ହେଲେ ସଂସଦରେ ମୋ ଫଟୋ ଦେଖାଇ ରାଜନୀତି ହେଉଛି। ଲୋକସଭାରେ ସ୍ମୃତି ଇରାନୀ କଂଗ୍ରେସ ନେତା ରବର୍ଟ ଭାଦ୍ରାଙ୍କ ଫଟୋ ଦେଖାଇବା ପ୍ରସଙ୍ଗରେ ରବର୍ଟ ଭାଦ୍ରା ସ୍ମୃତି ଇରାନୀଙ୍କୁ ଟାର୍ଗେଟ କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ରବର୍ଟ ଭାଦ୍ରା କହିଛନ୍ତି କି ମଣିପୁର ଜଳୁଛି, ସେଠାରେ ମହିଳାଙ୍କ ସହ ଯେଭଳି କାଣ୍ଡ କରାଯାଉଛି ତାହାର ଭିଡିଓ ଭାଇରାଲ ହେଉଛି। ହେଲେ ସଂସଦରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏହି ପ୍ରସଙ୍ଗରୁ ଦୂରେଇ ଯାଇ ମୋ ଫଟୋ ଦେଖାଇ ରାଜନୀତି କରୁଛନ୍ତି। ରବର୍ଟ ଭାଦ୍ରା କହିଛନ୍ତି କି ମୁଁ ନିଜକୁ ସଂସଦଠାରୁ ଦୂରେଇ ରଖିଛି। ମୁଁ ରାଜନୀତି ସହିତ ଜଡ଼ିତ କିଛି ବି ପ୍ରସଙ୍ଗରେ ସେତେବେଳେ ଆଲୋଚନା କରେ ଯେତେବେଳେ ସରକାର ମୋ ନାମ ନେଇ କିଛି କୁହନ୍ତି। ଏନ୍ଡିଏ ସରକାର ଆସିବା ପରେ ସେମାନେ ଯେତେବେଳେ ବି କୌଣସି ପ୍ରସଙ୍ଗରେ ଫସିଯାଆନ୍ତି, ସେତେବେଳେ ଲୋକଙ୍କ ଧ୍ୟାନ ହଟାଇବାକୁ ମୋର ନାମ ନିଅନ୍ତି ବୋଲି ରବର୍ଟ ଭାଦ୍ରା ଅଭିଯୋଗ କରିଛନ୍ତି। ଅବିଶ୍ୱାସ ପ୍ରସ୍ତାବ ଉପରେ ଆଲୋଚନା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବ୍ୟବସାୟୀ ଗୌତମ ଆଦାନୀଙ୍କ ନାମ ନେଇଥିଲେ। ଏହାର ପ୍ରତିଉତ୍ତରରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ରବର୍ଟ ଭାଦ୍ରା ଓ ଗୌତମ ଆଦାନୀଙ୍କ ମିଳିତ ଫଟୋ ଦେଖାଇଥିଲେ। ସ୍ମୃତି ଇରାନୀ କହିଥିଲେ କି ରାହୁଲ ଗାନ୍ଧୀ ବାରମ୍ବାର ଆଦାନୀ ଆଦାନୀ ହେଉଛନ୍ତି, ହେଲେ ମୋତେ ଟିକେ କହିବାର ସୁଯୋଗ ଦିଅନ୍ତୁ। ମୋ ପାଖରେ ଥିବା ଏହି ଫଟୋକୁ ଦେଖନ୍ତୁ। ଯଦି ଆଦାନୀ ଏତେ ଖରାପ, ତେବେ ରାହୁଲଙ୍କ ଭିଣେଇ ରବର୍ଟ ଭାଦ୍ରା ତାଙ୍କ ସହ କ'ଣ କରୁଛନ୍ତି? ନମ୍ବର 17, 2024ରେ ଏକାକୀ ଲଢ଼ି ରାଜ୍ୟରେ ସରକାର ଗଢ଼ିବ ବିଜେପି, କାହା ସହ କରିବନି ମେଣ୍ଟ, ଭୂପେନ୍ଦ୍ର ଯାଦବ। ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ହେବା ନେଇ ଚର୍ଚ୍ଚା ଚାଲିଛି। ଆଲୋଚନା ହେଉଛି, ଆଗାମୀ ନିର୍ବାଚନରେ ବିଜେଡି ବିଜେପି ପୁଣି ମେଣ୍ଟ କରି ନିର୍ବାଚନ ମଇଦାନକୁ ଓହ୍ଲାଇବେ। କିନ୍ତୁ ଏହି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଓଡ଼ିଶା ଗସ୍ତରେ ଆସିଥିବା ବେଳେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ କୌଣସି ଦଳ ସହ ବିଜେପି ମେଣ୍ଟ କରିବ ନାହିଁ। ବିନା ମେଣ୍ଟରେ ଏକା ଏକା ବିଜେପି ନିର୍ବାଚନ ମଇଦାନକୁ ଓହ୍ଲାଇବ, ଲଢ଼େଇ କରିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ସଂସଦରେ ଦିଲ୍ଲୀ ବିଲ୍କୁ ସମର୍ଥନ ଓ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ବିଜେଡି ବିରୋଧ କରିବା ପରେ ମେଣ୍ଟ ଚର୍ଚ୍ଚା ଅଧିକ ହୋଇଛି। ଏପରିକି ରାଜ୍ୟରେ ଆଗୁଆ ବିଧାନସଭା ହେବା ନେଇ ଦୁଇ ଦେଶ ମଧ୍ୟରେ ଡିଲ୍ ହୋଇଥିବା ସୂଚନା ହେଉଛି। ନମ୍ବର 18, ନାନୋ ୟୁରିଆ ଭଳି ଏବେ ଇଫ୍କୋ ପ୍ରସ୍ତୁତ କରିବ ନାନୋ ଡିଏପି, କାରଖାନାର ଶିଳାନ୍ୟାସ କଲେ ଗୃହମନ୍ତ୍ରୀ। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଏବେ ନାନୋ ୟୁରିଆ ଭଳି ଚାଷୀଙ୍କୁ ମିଳିବ ନାନୋ ଡିଏପି। ଏନେଇ ଇଫ୍କୋ କମ୍ପାନୀ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଗୁଜରାଟର ଗାନ୍ଧୀଧାମଠାରେ ଇଫ୍କୋ ଦ୍ୱାରା ଆରମ୍ଭ କରାଯାଇଥିବା ନାନୋ ଡିଏପି କାରଖାନାର ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ପ୍ଲାଣ୍ଟ 70 ଏକର ଜମି ଉପରେ ନିର୍ମାଣ କରାଯିବ। ଏବେ ଚାଷୀ ଭାଇମାନେ 50 କିଲୋ ଡିଏପି ସ୍ଥାନରେ ମାତ୍ର ଅଧା ଲିଟର ନାନୋ ଡିଏପି ବ୍ୟବହାର କରିପାରିବେ। ଗୋଟିଏ ବର୍ଷ ମଧ୍ୟରେ ଏହି କାରଖାନା କାର୍ଯ୍ୟକ୍ଷମ ହେବ ବୋଲି ଶିଳାନ୍ୟାସ ଉତ୍ସବରେ ଗୃହମନ୍ତ୍ରୀ କହିଛନ୍ତି। ଏହି ପ୍ଲାଣ୍ଟ ତାର ଉତ୍ପାଦନ ଆରମ୍ଭ କରିବା ପରେ ଏହା ଜୈବିକ ଚାଷକୁ ପ୍ରୋତ୍ସାହିତ କରିବ। ଗୃହମନ୍ତ୍ରୀ କହିଛନ୍ତି କି ଏହା ବିଶ୍ୱର ସର୍ବବୃହତ ନାନୋ ଡିଏପି କାରଖାନା ହେବ। ନମ୍ବର 19, କ୍ରିମିଆ ପୋଲ ଉପରେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ, 14ଟି ଡ୍ରୋନ୍କୁ ଖସାଇଲା ରୁଷ। କ୍ରିମିଆକୁ ଟାର୍ଗେଟ କରି ୟୁକ୍ରେନ୍ କରିଥିବା ଡ୍ରୋନ୍ ଆକ୍ରମଣକୁ ବିଫଳ କରିଥିବା ରୁଷ ଦାବି କରିଛି। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ଶନିବାର କହିଛି ଯେ ୟୁକ୍ରେନ୍ର ଏହି ଆକ୍ରମଣରେ 20ଟି ଡ୍ରୋନ୍ ମଧ୍ୟରୁ 14ଟିକୁ ଖସାଇ ଦିଆଯାଇଥିବା ବେଳେ ବାକି 6ଟିକୁ ଇଲେକ୍ଟ୍ରୋନିକ୍ ଜାମ୍ କରାଯାଇଛି।
ରୁଷ ମନ୍ତ୍ରାଳୟ ଅନୁଯାୟୀ, ଏହି ଆକ୍ରମଣରେ କୌଣସି କ୍ଷୟକ୍ଷତି କିମ୍ବା କ୍ଷୟକ୍ଷତିର ଖବର ମିଳିନାହିଁ। ୟୁକ୍ରେନ୍ ସେନାର ସାଉଥ୍ ଅପରେସନ କମାଣ୍ଡର ଜଣେ ମୁଖପାତ୍ର ଡ୍ରୋନ୍ ଆକ୍ରମଣ ପାଇଁ ନିଜକୁ ଦାୟୀ କରି ଦାବି କରିଛନ୍ତି ଯେ କ୍ରିମିଆ ଉପରେ ବୋମା ମାଡ଼ ସ୍ୱାଧୀନତା ପର୍ଯ୍ୟନ୍ତ ଜାରି ରହିବ। ଶନିବାର ରୁଷରୁ କ୍ରିମିଆକୁ ସଂଯୋଗ କରୁଥିବା ଏକ ପୋଲ ଉପରେ ଧୂଆଁ ବାହାରୁଥିବା ରୁଷୀୟ ସୋସିଆଲ ମିଡିଆରେ ପ୍ରସାରିତ ଭିଡିଓରେ ଦେଖିବାକୁ ମିଳିଛି।